ସୁଦର୍ଶନ ଆସିଯାଇଛି। ତ hello hello, welcome back to my YouTube channel. ତ ଆଜିର ଭିଡ଼ିଓରେ ଆମମାନେ କଥା ହେବା। ସାର୍ ଜି, ଗୋଟେ ପ୍ରଶ୍ନ ପଚାରିବାର ଥିଲା। କ'ଣ କହ? ଆଜିର ଭିଡ଼ିଓରେ ଆମେ କ'ଣ କଥା ହେବା? କୁହା ହବ, କୁହା ହବ, ଏତେ ତନ୍ଦ୍ରା କାହିଁକି? ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖେ। ଓକେ। ତ ଫାର୍ଷ୍ଟ ଆମେ କଥା ହେବା ମାଇ ଫାଷ୍ଟ ବ୍ଲଗ୍ ବିଷୟରେ। ତମମାନଙ୍କୁ ତ ଜଣାଥିବ, ଆଜିକାଲି ମାଇ ଫାଷ୍ଟ ବ୍ଲଗ୍ ବେଶୀ ଭାଇରାଲରେ ଯାଉଛି। ହଜାର ହଜାର, କୋଟି କୋଟି, କୋଟି କୋଟି ତ ନାହିଁ, ହଜାର ହଜାର, ଲକ୍ଷ ଲକ୍ଷ ଲୋକମାନେ ଆର ଉପରେ ଭିଡ଼ିଓ ବନାଉଛନ୍ତି। କାହାର ତ ଭାଇରାଲ ହେଇଯାଉଛି ଆଉ କାହାର ଭାଇରାଲ ହେଉନାହିଁ। ଯାହାର ଭାଇରାଲ ହେଉନାହିଁ, ସେ ଗୋଟେ ରାସ୍ତା ଖୋଜୁଛି। ସେ ନେଇକି ଆମକୁ ଏଇଟା ଦେଖେଇବାକୁ ଚାହୁଁଛି, ଯାହାଦ୍ୱାରା ସେ ଭାଇରାଲ ହେଇପାରିବ। ମୁଁ ଗରିବ, ମୁଁ ଗରିବ।
दोस्तों, मैं बहुत गरीब इंसान हूँ दोस्तों।
କାହିଁକିନା ଆମମାନଙ୍କୁ ଲାଗୁଛି ଯେ ତୁମ ପାଖେ ଟ୍ୟାଲେଣ୍ଟ ଥାଉ କି ନଥାଉ, ଯଦି ଇଣ୍ଡିଆରେ ତୁମେ ନିଜକୁ ଗରିବ ଦେଖେଇବ ତ ତୁମକୁ ନେମ୍ ଆଉ ଫେମ୍ ମିଳିଯିବ। ତ ଆଜି ଆମେ କଥା ହେବା ଏ ଭାଙ୍ଗ ଖାଉ ବିଷୟରେ, ଯାହାର ପାଖରେ ଭାଙ୍ଗ ତ ବହୁତ ଅଛି, ହେଲେ ମିଶା ସିଏ ମୋତେ ମାଗୁଛି ଭାଙ୍ଗ ଟିକେ ଦେ ବୋଲି। ଆକୁ ବୋଧେ ଜଣା ନାହିଁ ମୁଁ ଭାଙ୍ଗ ଖାଏ ନାହିଁ।
All my friends are toxic.
By the way, ଆର ନାଁ ହେଉଛି ସବର ଖାନ।
नमस्कार दोस्तों।
ନମସ୍କାର।
मेरा तीसरा व्लॉग, इसमें आप लोग इतना प्यार दे दोस्तों, इतना प्यार दे दोस्तों कि मैं भी कुछ कर सकूं दोस्तों। आप लोगों को तो मैं बता ही चुका हूं दोस्तों कि मेरा एक दिन का दिहाड़ी 90 रुपया है। उसमें से मैं पैसा इकट्ठा कर कर ये मैं 1500 में एक फ़ोन लिया हूँ दोस्तों।
ଓ ଭାଇ, ତୁ ଆମମାନଙ୍କୁ କ'ଣ ଭାବୁଛୁ? ଏଇଟା ଭାବୁଛୁ? ଏଇଟା 2022 ଚାଲିଛି। ଏଠି ଛୋଟରୁ ଛୋଟ ପିଲାମାନଙ୍କୁ ଜଣା ଯେ 1500 ଟଙ୍କାରେ କୋଉ ବଡ଼ ମୋବାଇଲ ଆଇବ ନାହିଁ। ଆଉ ତୋର ଭିଡ଼ିଓ ତ ଏତେ କ୍ଲିୟର ଅଛି, ତୋତେ କିଛି ଜଣା ପଡ଼ୁନାହିଁ। ରେସ୍ପେକ୍ଟ କର ଭାଇ। ତାପରେ ଇଏ କହୁଛି ଆକୁ ଦିହାଡ଼ି 90 ଟଙ୍କା ମିଳୁଛି। ଆଜିକାଲି କୁଲି କରା ଲୋକକୁ ମିଶା 250ରୁ 300 ଟଙ୍କା ମିଳୁଛି। ଆମ ଗାଁରେ ଗାଈ ଚରାଇବା ଲୋକ ଗୋଟେ ଗାଈ ପାଇଁ 500 ଟଙ୍କା ନେଉଛି। ଭାଇ, ତୋତେ ମୁଁ ଗୋଟେ ସଲାହ ଦେଉଛି, ତୁ ଯେଉଁ ଜାଗାରେ କାମ କରୁଛୁ କି ନାହିଁ, ସେଠିର ମାଲିକ ତୋତେ, ତୁ ବି ଏତେ ବାୟା ନାହିଁ ଯେ ସେ ଜାଗାରେ କାମ କରିଥାନ୍ତା। ଆମମାନଙ୍କୁ ବେଶୀ ଆରୁ ଚୁତିଆ ବନା ନାହିଁ ତୁଇ। ଏଇଟା ତ ଆର ଖାଲି ଷ୍ଟାର୍ଟିଂ ଚାଲିଛି। ତମମାନେ ନେଇକି ଏ ଆର ଭିଡ଼ିଓ ଯୋଗ ଦେଖ, ଇଏ କି ଭାଇରାଲ ହେବା ପାଇଁ କ'ଣ କ'ଣ କରୁଛି, ତମମାନେ ଦେଖିକି ବାୟା ହେଇଯିବ ହେଲା। ଆର ତ ଗୋଟେ ଆଲବମ୍ ମିଶା ଅଛି, ସେଇଟା ନ ଦେଖିନା ତ ତୁମେ କୁଆଡ଼େ ଯାଅ ଏକା ନାହିଁ। ବହୁତ ବଡ଼ ଜିନିଷ ଗୋଟେ ତମେ ମିସ୍ କରିଦେବ, ଜାଣିଛ କି ନାହିଁ? ସେଇଟା ଦେଖିନା ଏକା ଯାଅ। ଓକେ।
यार, ये ऐसा तो नहीं यार कि हम जैसे गरीब को आप लोग प्यार नहीं दोगे यार। हम लोग को भी तो प्यार चाहिए यार। हम लोग को प्यार दो तब ना हम अपना टैलेंट मैं आप लोगों को दिखाऊंगा यार।
ऐसा तो बिल्कुल भी नहीं कि गरीब को प्यार नहीं मिलता। ସମସ୍ତଙ୍କୁ ପ୍ରେମ ମିଳୁଛି, ସମସ୍ତଙ୍କୁ ରେସ୍ପେକ୍ଟ ମିଳୁଛି। ଫାଷ୍ଟ ଭଲ କାମ କରିବାଟା ଶିଖେ। ଆଉ ଏମିତି ଯଦି ଭିକ ମାଗିଲେ କ'ଣ ମିଳିବ ରେ ଭାଇ? ହଁ, କିଛି ବି ନାଇଁ ମିଳିବ। ଏତେ ବଡ଼ ଲୋକ ହେଇଛୁ ମୁଇଁ, ଆହୁରି ଏତେ ଛୋଟ ପିଲା ତୋତେ ବୁଦ୍ଧି ଶିଖଉଛି। ବାह ବାହ। ଆଉ ବାକି କଥା କହୁଥିଲୁ ଟ୍ୟାଲେଣ୍ଟ ଦେଖେଇବୁ। ଟ୍ୟାଲେଣ୍ଟ କେମିତି ଦେଖେଇବୁ? ଟ୍ୟାଲେଣ୍ଟ ଦେଖେଇକିନା ଏକା ନେବାର ଅଛି। ଭିକ ମାଗିଲେ କିଏ ବି ନାହିଁ। ଭିକ ମାଗିଲେ 10 ଟଙ୍କା 2 ଟଙ୍କା ମିଳିବ। ଟ୍ୟାଲେଣ୍ଟ ଅଛି ଯଦି ନାଇଁ କି ଭାଇ, ମେହନତ କରିବାଟା ଶିଖ। ମେହନତ କଲେ ଏକା ଟ୍ୟାଲେଣ୍ଟର ମିଶା କିଛି କାମ, ନହେଲେ ଟ୍ୟାଲେଣ୍ଟର ମିଶା କିଛି କାମ ନାହିଁ। ଭାଇ, ତୁ ଭୁଲ ଜାଗାରେ ରହିଯାଇଛୁ। ତୋ ପାଖରେ ନେଇକି ବହୁତ ଟ୍ୟାଲେଣ୍ଟ ଅଛି।
चल झूठा।
ତୋର ପର ଲୋକମାନେ ନେଇକି ଓଡ଼ିଶାର ନେଇକି ରଜ କୁଇନ୍ରେ ଆଇବା କଥା, ଯୋଉଠି ନେଇକି ତୋତେ ତୋ ଲେଭେଲର ଜଜ୍ ମାନେ ମିଳିବେ, ଯିଏ ତୋତେ ଜଜ୍ କରିପାରିବେ। ଡିଟୋ ତୋତେ ନେଇକି ଫିନାଲେ ଯାଇ ନେଇଯିବେ ତୋତେ।
अच्छा।
शायद हमारे इंडिया में ऐसा कोई वीडियो ही नहीं बनाया होगा। इस तरह से मैं वीडियो आप लोगों को दिखाऊंगा। मैं बना बना के इतना मेहनत करूंगा, इतना मेहनत करूंगा कि आप लोग बोलेंगे हाँ यार।
अरे तो बना ना, कब से परेशान हो गए हम लोग। ତୁ ବନା ରେ, ଫାଷ୍ଟ ସେ ଭିଡ଼ିଓ ବନା, ଆମମାନଙ୍କୁ ଦେଖା, ଆମମାନେ କାଉରା ବାଉରା ହେଇଯିବୁ। ଦୁନିଆରେ କିଏ ବନେଇ ନଥିବେ ସେମିତି ଭିଡ଼ିଓ ପରା। ଏବେ ଯୋଉଟା ବନେଇଛୁ ସେଇଟା ବି ତ ସେମିତି ଏକା।
Wow, very dangerous!
माँ कसम, मैं हिला दूंगा, हिला दूंगा।
अबे रुक रुक, इधर ऐसा काम नहीं होता। जा, तुम घर जाएगी, बाथरूम में जाके हिलाना। साला इधर क्या कर रही है बंदा, हटा बे इसको। ଆର ସବୁ ଭିଡ଼ିଓରେ ନାଇଁ କି ତମମାନଙ୍କୁ ଗୋଟେ ଜିନିଷ କମନ୍ ଦିଶୁଥିବ। ଆର ଚୁଟି ଯୋଉଟା ଷ୍ଟ୍ରେଟ୍ କରାହେଇଛି, ଆର ସେ ଗଞ୍ଜି, ଆର ସେ ଚଡ଼ି, ତାର ସେ ଥବଡ଼ା ମୁହଁ, ଆର ସେ ବିଲରେ ସେ ଜାଗାରୁ କେବେ ବାହାର ନଥିବ। ନହେଲେ କେମିତି ସେ ଗରିବ ଦିଶିବ? ଗରିବ ମିଶା ତ ଦିଶିବାର ଅଛି ନା, ହେଲେ ସିନା ତୋତେ ଲାଇକ୍ସ ଭ୍ୟୁଜ୍ ମିଳିବ। ଆଉ ଲାଇକ୍ କର, ମୁଁ ବହୁତ ଗରିବ।
आज सौरभ जोशी कहाँ है? जहाँ पर भी वो आप लोगों की वजह से हुए। आज मनोज डे भी जहाँ पर भी आप लोगों की वजह से है वो। अगर आप लोग चाहोगे तो सबको उठा सकते हो दोस्तों।
ପହଲି ବାତ, ଆମମାନେ ନେଇକି ତାଙ୍କମାନଙ୍କୁ ଉଠେଇନୁ, ତାଙ୍କମାନଙ୍କର ମେହନତ ତାଙ୍କୁ ସେ ଜାଗାରେ ଆଜି ନେଇଛି ହେଲା। ତୁ ଯଦି ନେଇକି ତାଙ୍କମାନଙ୍କୁ ଫଲୋ କରୁଛୁ ବୋଲେ ତୋତେ ତ ଗୋଟେ ଜିନିଷ ଶିଖିବାର କଥା, ତାଙ୍କଠୁ ମୋଟିଭେସନ୍ ନେବା କଥା କି ତାଙ୍କମାନେ ନେଇକି କେଉଁ ଜାଗାରୁ କେଉଁଠି ଯାଇଛନ୍ତି। ତୋ ପରେ ଯଦି ଭିକ ମାଗିଥିଲେ ନେଇକି ତାଙ୍କମାନେ ବି ତୋ ପରେ ଏକା ହେଇଥାନ୍ତା। ସୌରଭ ଯୋଶୀ, ଯିଏ ନେଇକି ଇଣ୍ଡିଆର ନମ୍ବର 1 ବ୍ଲଗର, ମନୋଜ ଦେ, ସିଏ ବି ବହୁତ ବଡ଼ ମୁକାମରେ ଅଛନ୍ତି ତାଙ୍କେ ବି। ତାପରେ ନେଇକି ତାଙ୍କମାନଠୁ ଗୋଟେ ଜିନିଷ ଶିଖିବା କଥା, ତାଙ୍କମାନେ ନେଇକି ଶହେ ଶହେ ହଜାର ହଜାରଟା ଭିଡ଼ିଓ ବନେଇକି ନେଇକି ଆଜି ସେ ଜାଗାରେ ପହଞ୍ଚିଛନ୍ତି। ସୌରଭ ଯୋଶୀ କେତେ ଇଣ୍ଟ୍ରୋଭର୍ଟ ଲୋକ, ସିଏ ବି ଘରେ ବସି ବସି ଭିଡ଼ିଓ ବନାଉଥିଲା, ସ୍କେଚ୍ ଭିଡ଼ିଓ ବନାଉଥିଲା, ଆଜି କେଉଁଠି ପହଞ୍ଚନ୍ତି। ମାନସ ଦେ ବି ସେମିତି ହିଁ, ତାର ବି ପୁରୁଣା ଭିଡ଼ିଓ ଯଦି ଦେଖିବ ବୋଲେ ନାଇଁକି କେତେ ମୋଟିଭେସନ୍ ମିଳିବ ଯଦି ଦେଖିବ ଭଲସେ ବୋଲେ। ଆଉ ନାଇଁକି ତୋ ପରେ ଏମିତି ଭିକ ମାଗିକି ଗଲେ ନାଇଁକି କିଛି ମିଳିବ ନାହିଁ, ଖାଲି ଗୋଟେ କାଟରା ମିଳିବ।
ଯୋଉଟା ବି କଣା ହେଇଥିବ ତୋର ପରି।
यार, मेरी गलती क्या है? मैं गरीब हूँ, इसलिए आप लोग मेरे वीडियो को वायरल नहीं कर रहे हो। यार, मैंने क्या किया है? मैंने क्या किसी को किया है कि आप मेरे वीडियो को वायरल नहीं करते हो? प्लीज आप लोग मुझे सपोर्ट करें, मेरे वीडियो को शेयर करें।
हम भी दिखाएंगे ऐसा ऐसा वीडियो लाके, ऐसा ऐसा वीडियो बना के दिखाएंगे कि आप लोग भी बोलेंगे वाकई में वीडियो है यार, पसंद है, ऐसा वीडियो, ऐसा वीडियो चलेगा।
ଆକୁ ଟିକେ ନେଇକି ତାର ଭାଷାରେ ବୁଝେଇବା, ତମମାନଙ୍କୁ ତ ହିନ୍ଦୀ ବୁଝା ପଡୁଥିବ ଏକା, ହୁଏ କି नहीं? अरे भाई, ऐसा बात नहीं है कि हम गरीब है इसीलिए तुमको कुछ सपोर्ट नहीं मिलता। भाई, कुछ करके दिखाना है, मेहनत करना है, तभी तो कुछ मिलेगा। ऐसा नहीं कि हम भी बहुत बड़े मुकाम से आए हुए हैं, हम भी तुझसे भी बड़े नीचे लेवल के लोग हैं, पता है कि नहीं? पर हम मेहनत करने में बिलीव करते हैं, मेहनत करेंगे, हम भी एक दिन बड़े मुकाम पे पहुंच जाएंगे। अगर ऐसे भीख मांगेगा ना भाई, तो कुछ नहीं हो सकता। सही बता रहा हूँ, एक अच्छा सा काम कर, तू कितना बढ़िया दिखता है।
चल झूठा।
कुछ बना अच्छे से। ऐसा क्या भीख मांग के सब कुछ मिल जाएगा तेरे को? क्या मिल जाएगा? ज़्यादा से ज़्यादा व्यूज़ मिल जाएंगे, वो कोई काम के नहीं है। आज है कल नहीं रहेंगे। अगर तू मेहनत करके गया होगा तो तू जिन जिनको फॉलो करता है ना, तू वैसा बन भी सकता है। मोटिवेशन की बात ज़्यादा हो गई, गुड बाय।
ठीक है, समझ गया।
India's best ड्रामेबाज, ना ना ना, नौटंकी के चैंपियन।
दोस्तों, यही खाना खाता हूँ, नहीं दाल है दोस्तों और नहीं कुछ सब्जी है, फिर भी यही खाना खा के रहना पड़ता है मुझे। अगर आप लोग थोड़ा सा प्यार देंगे दोस्तों तो मैं इससे अच्छा अच्छा खाना खा पाऊंगा ना। मेरा जो चावल है, मैं देख रहा भात जो है, ये देखिए, ये हमें बिरयानी समझ के मैं खाता हूँ इसे। आप लोग तो बिरयानी खाते होंगे ना, इसी को मैं बिरयानी समझ के खाता हूँ।
ଆକୁ ବୁଝେଇବାଟା ବୋଲେ କାନ୍ଥରେ ମୁଣ୍ଡ ପିଟିଲା ସମାନ ଏକା ହେଉଛି। ଆକୁ କହିବାଟା ବେକାର। अरे भाई, बिरयानी की बात छेड़ के ना तूने बहुत बड़ी गलती कर दी है, तुझे ये नहीं पता, तुझे नहीं पता, हमने भी बहुत दिनों से बिरयानी नहीं खाई है। तो साहूकार के साथ हम प्लान कर रहे हैं कि ନୂଆଖାଇ ଦିନ ନେଇକି ଆମମାନେ ମିଶା ବିରିୟାନୀ ବନେଇକି ଖାଇବୁ ବୋଲି। ଆହୁରି ଆମମାନଙ୍କୁ ମିଶା କୁଆଡ଼ୁ ବିରିୟାନୀ ସବୁବେଳେ ଖାଇବାକୁ ମିଳୁନାହିଁ। ଆମମାନେ ମିଶା ସେ ଡାଲି ଭାତ ଏକା ଖାଉଛୁ, ଯୋଉଟା ତୁ ଖାଉଛୁ ସେଇଟା ବି ଆମେ ଖାଉଛୁ। ଆଉ ନେଇକି ସେ ଖାଦ୍ୟରୁ ତୁ ରେସପେକ୍ଟ କରେ। କେତେ ଲୋକମାନଙ୍କୁ ତ ନେଇକି ସେଇଟା ମିଶା ଖାଇବାକୁ ମିଳୁନାହିଁ, ସେଇଟା ବି ନସିବ ହେଉନାହିଁ ତାକୁ। ଭାତ ଡାଲି ମିଳୁଛି, କେତେ ହାଟ୍ଟା କାଟା ଅଛୁ, ଯା ଗୋଟେ ହୋଟେଲରେ ଯାଇ କାମ କର, ସେଠି କ'ଣ ଖାଇବୁ ନାଇଁ ତୁ କହ। ମାଉଲା ହାଡ଼ି।
आज सौरभ जोशी कहाँ है? जहाँ पर भी वो आप लोगों की वजह से हुए। अगर आप लोग चाहोगे तो सबको उठा सकते हो दोस्तों, अगर आप चाहोगे तो मुझे भी उठा सकते हो, उस गरीब को भी उठा सकते हो अगर आप चाहोगे तो।
उठा ले रे देवा, उठा ले रे बाबा, मुझे अमीर को नहीं रे, ये दो गरीबों को।
ଓକେ, ଓକେ, ଠିକ୍ ହେ ବଚ୍ଚେ, ବଡ଼ ଭାଇନା, କାନ୍ଦ ନାହିଁ ଆହୁରି। ଓକେ, ଥାମ୍ବା, ଥାମ୍ବା। ଏବେ ଯୋଉଠି ସୌରଭ ଯୋଶୀ ଅଛନ୍ତି କି ନାହିଁ, ଯେତେ ଲେଭେଲରେ, ସେ ଲେଭେଲରେ ତମକୁ ମିଶା ପହଞ୍ଚେଇ ଦେବୁ। ସେଠି ଯାଇକି କ'ଣ କରିବୁ? ଭିକ ମାଗିବୁ? ସରି। ଏବେ ତୁମମାନଙ୍କୁ କହୁଛି ଭାଇନା, ତମେ ନେଇକି ମେହନତ କର, ତାପରେ ନେଇକି ତମେ ସୌରଭ ଯୋଶୀ ଟିକେ ଆଗକୁ ମିଶା ଯାଇପାରିବ, ହେଲା। ଭାଇମାନେ, ମୁଁ ଆକୁ ନେଇକି ବହୁତ ଭଲସେ ବୁଝେଇ ଦେଲିଣି। ଯଦି ଇଏ ଏବେ ମିଶା ଆହୁରି ଭିକ ମାଗିବ ଯଦି ନେଇକି, ତ ମୁଁ କିଛି କରିପାରିବିନି, ମୁଁ ତ ବୁଝେଇ ପାରିବିନି। ନିଜକୁ ଚାପଡ଼ା ମାରି ହେବା କଥା, ଆଉ କିଛି ଉପାୟ ନାହିଁ।
ठीक है।
तो इस चैनल को मेरा सब्सक्राइब करें दोस्तों, और वीडियो को इतना शेयर कर दे दोस्तों, इतना शेयर कर दे कि मैं भी अपना लाइफ अच्छा से जी सकूं। दोस्तों, मैं बहुत गरीब इंसान हूं दोस्तों।
ତ ୟାର, ଯେତେବେଳେ ନେଇକି ଇଏ ଏତେ ସାରା ଭିଡ଼ିଓ ବନେଇ ସାରିଲା, ତେବେ ମିଶା ଆକୁ କିଏ ଭାव ଦେଉନାହାନ୍ତି, କିଏ ଭ୍ୟାଲୁ ଦେଉନାହାନ୍ତି, ସେତେବେଳେ ନେଇକି ଇଏ ଗୋଟେ ପ୍ଲାନ୍ କଲା। ବଚ୍ଚେ ମାନେ ଭ୍ୟୁଜ୍, ପିଲାମାନଙ୍କୁ ଯଦି ଭିଡ଼ିଓରେ ନେଇକି ଗରିବ ଦେଖେଇଦେବ ବୋଲେ ନେଇକି, କାହିଁକି ନାହିଁ, ଭର ଭର କେ ଭ୍ୟୁଜ୍ ଆଇବ, ଭର ଭର କେ। ତ ସେଥିପାଇଁ ସିଏ ମିଶା ତାର ପିଲାମାନଙ୍କୁ ଆଣିଲା, ଆଉ କିଛିଟା।
दोस्तों देखिए, मैं तो सौरभ जोशी हूँ नहीं, मनोज डे तो हूँ नहीं, ना ही इंडियन हैकर हूँ कि मेरे पास इतना सारा पैसा है तो मैं अपना
ଭିତରେ ଡାର୍ଲିଂ, ତମେ ଯଦି ଭିଡ଼ିଓ ଦେଖୁଛ ତ ବନ୍ଦ କରିଦିଅ। ସୁଇଟି, ଇଏ ମୋ ଭାଇ ନାହିଁ, ଇଏ ମୋ ଡ୍ରେସ୍ ଚିରିଦେଲା, ଆହୁରି ମତେ ଚକୋଲେଟ ଦେବି କହିଲା। ଚକୋଲେଟ ତତେ ମିଶା ଆଣିଦେବି।
तो मैं अपने भाइयों को अच्छा स्कूल में पढ़ा सकते दोस्तों। देखिए दोस्तों, मेरे छोटा सा भाई का देखिए टी शर्ट भी फटा हुआ है दोस्तों, शर्ट स्कूल ड्रेस है दोस्तों, फटा हुआ है। टीचर बहुत बोलते हैं, लेकिन क्या करें दोस्तों, पैसा तो है, मेरा एक दिन का दिहाड़ी है 90 रुपया, तो मैं उस 90 रुपये से मैं दोस्तों इन लोगों का खाना पीना, मेरा खुद का खाना पीना, उसी में सारा चीज़ होता है।
ଆରେ, ଆଙ୍ଗମାନେ ତ ବହୁତ ଗରିବ କଟେ, ପିଲାମାନେ ପାଖେ ବି ସେ ପିନ୍ଧିବା ପାଇଁ କିଛି ନାହିଁ, ଏକା ଡ୍ରେସ୍ ଚିରି ଯାଇଛି। ନାଇଁ, ତୁ ସତ କହୁଛୁ? ନାଇଁ, କ'ଣ କରିବାକୁ ପଡ଼ିବ? କ'ଣ କରିବୁ ଆମେ କହ, କ'ଣ କରିବୁ?
तो अगर मेरे वीडियो को शेयर कर देंगे, अगर चैनल को सब्सक्राइब कर देंगे, तो शायद मैं तीन भाई हम लोग अच्छा से जिंदगी जी सके दोस्तों।
ହଉ, ମୁଁ କରିଦଉଛି। ଲାଇକ୍ ଟୁଚୁକ୍, ସେୟାର, ସବସ୍କ୍ରାଇବ।
और दोस्तों, मैं और एक चीज़ दिखाता हूँ।
ନାଇଁ, କ'ଣ ଦେଖେଇବାର ଅଛି?
वाह, क्या एक्टिंग कर रहा है।
देखिए दोस्तों, मेरे छोटा वाला भाई का बैग भी देखिए फटा हुआ दोस्तों।
ରେ, ୟାର ପାଖେ ତ ବ୍ୟାଗ ବି ଚିରି ଯାଇଛି।
ବହୁତ ହେଇଗଲା ଡ୍ରାମା, ନାଇଁ କି? ନାଇଁ କି? ଥାଉ।
Wow, very dangerous!
मेरे एक दोस्त के कहने पे मैंने एक गाना बनाया है दोस्तों। उसने कहा था कि गाना वाना बनाएगा तो तुम्हारा सपोर्ट भी बहुत मिलेगा। तो मैंने एक गाना बनाया। मैंने 3 महीने का जो मेरा पैसा था, सारा पैसा मैं उस गाने में लगा दिया हूँ दोस्तों। 1500 रुपया मेरे गाने में लगा दिया हूँ।
भाई, 1500, 1500 में कौन सा म्यूजिक वीडियो बन जाता है? हाँ ठीक है, तेरे को एक दिन का दिहाड़ी मिलता था 90 रुपये। अगर उस हिसाब से देखा जाए तो 1, 2, 3, 3 महीने का 90 दिन हुआ तो 90 इंटू 90, 1820, मतलब 8100 रुपया मिलते। बाकी के पैसे किधर गए? भाई, तेरी गणित थोड़ी गलती है। तू एक चीज़ बता, तू କୋଉ ସ୍କୁଲରେ ପଢ଼ୁଥିଲୁ? କୋଉ ସ୍କୁଲରେ ପଢ଼ୁଥିଲୁ? କାହିଁକି ବୋଲେ ଆମେ ସେ ସ୍କୁଲରେ ଯିବୁ ନାହିଁ, ଜଏନିଂ ବି ହେବୁ ନାହିଁ ସେଠି। ଓକେ, ଚାଲ ୟାର, ଯେଉଁ ଜିନିଷରେ ନେଇକି ସବୁଠୁ ବେଶୀ ବେଶୀ ଇନ୍ତଜାର କରାଯାଉଥିଲା, ମ୍ୟୁଜିକ୍ ଭିଡ଼ିଓ, ଯେଉଁଟା ନେଇକି ମାତ୍ର 1500 ଟଙ୍କାରେ ବନେଇଛନ୍ତି ବୋଲି ଏ ଭାଇନା ଦାବା ଦେଉଛନ୍ତି। ତମମାନେ ନାଇଁ, ଏ ଭାଇନା। Okay, let's go.
18 साल होई गेलक रे, मोर 18 साल होई गेलक रे। हे दादा, हे बाबा रे दादा, शादी कराय दे रे, मोर जोड़ी जुमाय दे। शादी कराय दे रे, मोर जोड़ी जुमाय दे। मोर 18 साल होई गेलक रे, मोर 18 साल होई गेलक रे। हे दादा, हे बाबा रे दादा, शादी कराय दे रे, मोर जोड़ी जुमाय दे। शादी कराय दे रे, मोर जोड़ी जुमाय दे।
ଭାଇନାଙ୍କେ ନିଜ କହୁଛନ୍ତି ତାଙ୍କେ ସବୁଠୁ ବଡ଼ ଗରିବ। ଆମେ ଆଜି ଦେଖିବା ତାଙ୍କେ କେତେ ଗରିବ। ତାଙ୍କ ପାଖେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ କରିବା ପାଇଁ ପଇସା ଅଛି, ହେଲେ ବି ତାଙ୍କେ ଗରିବ। ତାଙ୍କ ପାଖରେ କ୍ୟାମେରା ଅଛି, ହେଲେ ବି ତାଙ୍କେ ଗରିବ। ତାଙ୍କ ପାଖେ ଏତେ ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି, ହେଲେ ବି ତାଙ୍କେ ଗରିବ। ଗୋଟେ ଡ୍ରେସ୍ ଏକା ପିନ୍ଧୁଥିବେ ସବୁ ଭିଡ଼ିଓରେ, ହେଲେ ବି ତାଙ୍କେ ଗରିବ। ତାଙ୍କ ପାଖରେ କ'ଣ ନାହିଁ କ'ଣ ଅଛି, ହେଲେ ବି ତାଙ୍କେ ଗରିବ। ଗରିବ, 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 ସବୁ ଗରିବ। ତ ଆମେ କିସ ହେଲେ ବେଶ ସେମିତି କହ ନାହିଁ, ନହେଲେ କ୍ୟାରି ମିନାଟିର କପି ବୋଲି କହିବେ। ନା, ମୁଁ କରିନାହିଁ, ମୋତେ ସତ କହିବି ବୋଲେ। ଗଲେ ଯାଉ, ଗୀତ ମୋତେ ବଢ଼ିଆ ଲାଗିଲା। ଗୋଟେ ଥର ଟ୍ରାଏ କରବାଟା ତ ବନୁଛି ଭାଇନା ସାଙ୍ଗେ। ଭାଇନା, are you ready? Ever ready? Ready, let's go baby.
मोर 18 साल होई गेलक रे, मोर 18 साल होई गेलक रे। हे दादा, हे बाबा रे दादा, शादी कराय दे रे, मोर जोड़ी जुमाय दे। शादी कराय दे रे, मोर जोड़ी जुमाय दे। दादा, हे बाबा रे दादा, शादी कराय दे रे, मोर जोड़ी जुमाय दे। शादी कराय दे रे, मोर जोड़ी जुमाय दे। शादी कराय दे रे।
ଏଟା ମୋର ତିସରି ବ୍ଲଗ୍। ତମମାନଙ୍କୁ ତ ଜଣା, ଆମ ଗରିବ, ଆମକୁ କିଏ ସପୋର୍ଟ କରିବେ ନାହିଁ ଗାଇସ୍। ଦେଖିପାରୁଥିବ, ମୋ ପାଖେ କିଛି ମିଶା ନାହିଁ, ଡ୍ରେସ୍ ମିଶା ନାହିଁ, କିଛି ମିଶା ନାହିଁ ମୋ ପାଖରେ। हम बहुत गरीब गाइस, कुछ नहीं पता। ଏଟା ଏକା ଆମ ଘର, ଏଠି ଏକା ଆମେ ରହୁଛୁ, ଏଠି ଏକା।
ଏଠି ତ ଘର ଏକା ନାହିଁ।
ସେଟା ତ ଗାଇସ୍, ଆମ ପାଖେ ଘର ମିଶା ନାହିଁ ରହିବା ପାଇଁ, ଦେଖିପାରୁଥିବ, କିଛି ମିଶା ନାହିଁ। ତ ମୁଇଁ ସେଟା ପାଇଁ କହୁଛି, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଏଠି ଏକା ଆଉ ଗୋଟେ ଘର ବନେଇବି।
ଆଉ ଗୋଟେ ଘର ରିଏଲଟା ଛାଡ଼ିକି ପରା, ନାଇଁ କି ଭାଇନା?
ହଁ। ତ ୟାର ବସ୍ ଆଜି ପାଇଁ ଏତିକି ଥାଉ। ଯଦି ଭିଡ଼ିଓ ତମମାନଙ୍କୁ ଭଲ ଲାଗିଲା ତ ତମମାନଙ୍କୁ ତ ଜଣା କ'ଣ କରବାଟା। ଯଦି ଭଲ ଲାଗିନାହିଁ ତେବେ କମେଣ୍ଟରେ କୁହ କେଉଁ ପାର୍ଟ ଭଲ ଲାଗିନାହିଁ। ଏ ଭିଡ଼ିଓ ଉପରେ ନେଇକି ଆମକୁ 100ଟା ସବସ୍କ୍ରାଇବର କରବାର ଅଛି, ତା ପାଇଁ କିଛି ଏକା ଦରକାର, ତ ସବସ୍କ୍ରାଇବ୍ ବି କରିଦିଅ। ତାପରେ ନେଇକି ଭିଡ଼ିଓକୁ ସେୟାର କର, କେମିତି ବି କର, ଅଜା ଆଈ, ଦାଦା ଖୁଡ଼ି, ବୁଢ଼ା ବୁଢ଼ୀ କାକୁ ମିଶା ସେୟାର କର। ଏ ଭିଡ଼ିଓ ଉପରେ ନେଇକି ମୋତେ 100ଟା ସବସ୍କ୍ରାଇବର ହେଇଯାଇଥିବାର ଅଛି। ବହୁତ ମେହନତ ଲାଗିଛି। ସାହୁକାର, ତୁମକୁ ଗୋଟେ କଥା କହିବାର ଅଛି।
ସାହୁକାର, ସାହୁକାର।
ଗାଁରେ ଡିଣ୍ଡୋରା ପିଟି ଦେ ମାମା। ସବୁ ଅଙ୍ଗନବାଡ଼ି ପିଲା, ସ୍କୁଲ ପିଲା, କଲେଜ ପିଲା ସମସ୍ତଙ୍କୁ ସେୟାର କରିଦେ। ମୋତେ ଏ ଭିଡ଼ିଓ ଉପରେ 100ଟା ସବସ୍କ୍ରାଇବର ଦରକାର। ଓକେ, କରବୁ? କରିଦେ ଭାଇ।